ମମତା ବାନାର୍ଜୀଙ୍କୁ ବଡ଼ ଝଟକା। ଟିଏମସିର ସମସ୍ତ ପଦବୀରୁ ଇସ୍ତଫା ଦେଲେ ସାଂସଦ କାକୋଲି ଘୋଷ। ମମତାଙ୍କର ଘନିଷ୍ଠ ଥିଲେ, ବାରାସତରୁ ନିର୍ବାଚିତ ହୋଇଥିଲେ। ଟିଏମସିର ସବୁ ପଦବୀରୁ ସେ ଇସ୍ତଫା ଦେଇଛନ୍ତି। ପାର୍ଟି ଅଧ୍ୟକ୍ଷଙ୍କ ନିକଟକୁ ତାଙ୍କର ଇସ୍ତଫା ପତ୍ର ପଠାଇ ଦେଇଛନ୍ତି। ମମତା ବାନାର୍ଜୀଙ୍କୁ ଏକ ବଡ଼ ଝଟକା ଲାଗିଛି। ଟିଏମସିର ସମସ୍ତ ପଦବୀରୁ ଇସ୍ତଫା ଦେଇଛନ୍ତି ସାଂସଦ କାକୋଲି ଘୋଷ। ମମତାଙ୍କର ଦିନେ ଘନିଷ୍ଠ ଥିଲେ ଆଉ ବାରାସତରୁ ସେ ନିର୍ବାଚିତ ହୋଇଥିଲେ। ଟିଏମସିର ସବୁ ପଦବୀରୁ ସେ ଇସ୍ତଫା ଦେଇଛନ୍ତି। ପାର୍ଟି ଅଧ୍ୟକ୍ଷଙ୍କ ନିକଟକୁ ତାଙ୍କର ଇସ୍ତଫା ପତ୍ର ପଠାଇ ଦେଇଛନ୍ତି। ସେପଟେ ପୁରୀରୁ ବନ୍ଧା ହେଲେ ବେଙ୍ଗଲର ପୂର୍ବତନ ମନ୍ତ୍ରୀ। ପୂର୍ବତନ ମନ୍ତ୍ରୀ ତଥା ଟିଏମସି ବିଧାୟକ ଦିଲ୍ଲୀପ ମଣ୍ଡଳ ଗିରଫ ହୋଇଛନ୍ତି। ପୁରୀର ଏକ ହୋଟେଲରୁ ତାଙ୍କୁ ଉଠାଇ ନେଇଛି ବେଙ୍ଗଲ ପୋଲିସ। ମମତା ସରକାରରେ ପରିବହନ ମନ୍ତ୍ରୀ ଥିଲେ ଦିଲ୍ଲୀପ। ତାଙ୍କ ନାଁରେ ଏକାଧିକ ଅଭିଯୋଗ ରହିଛି। ବିଷ୍ଣୁପୁରରୁ ବିଧାୟକ ଥିବା ଦିଲ୍ଲୀପ ନିର୍ବାଚନ ବେଳେ ବିଜେପି କର୍ମୀଙ୍କୁ ଦେଇଥିଲେ ଧମକ। ଏପରିକି ଗତ ସପ୍ତାହରେ ତାଙ୍କ ପୁଅ ଅର୍ଘ୍ୟ ମଣ୍ଡଳକୁ ବି ବାନ୍ଧିଛି ପୋଲିସ। ତା ସହିତ ପୋଲିସ ତାଙ୍କ ଆଲିଶାନ ଘର ଏବଂ ବଙ୍ଗଳାରେ ବି ରେଡ୍ କରିଥିଲା, କିନ୍ତୁ ସେ ଫେରାର ଥିଲେ। ପଶ୍ଚିମବଙ୍ଗ ଏସଟିଏଫ୍ ତାଙ୍କ ପିଛା କରି କରି ପୁରୀରେ ପହଞ୍ଚି ଯାଇଥିଲା। ପୁରୀର ଏ ହୋଟେଲରେ ସେ ଗତକାଲି ରାତିରେ ଚେକ୍ ଇନ୍ କରିଥିଲେ, ଯେଉଁଠୁ ତାଙ୍କୁ ପୋଲିସ ଉଠାଇ ନେଇଛି।
क्या बोलेंगे आज पुरी से आप? दो लाइन, दो लाइन। सर, इस तरफ डेमोक्रेसी के बारे में क्या बोलेंगे? सर, डेमोक्रेसी के बारे में क्या बोलेंगे?
କାଲି 10ଟା ରାତିରେ ଆସିଥିଲେ ଆମ ପାଖରେ, ଚେକିଂ ନେଇଛନ୍ତି। 10ଟା ରାତିରେ ଚେକିଂ ନେଇଥିଲେ। ସେ ଦିଲ୍ଲୀପ ମଣ୍ଡଳ, ତାଙ୍କର ଯେମିତି ଆଧାର କାର୍ଡ, ତାଙ୍କର ମାନେ ତାଙ୍କର ସବୁ ଆଇଡେଣ୍ଟିଟି ଦେଇ ଚେକିଂ ହେଇଛନ୍ତି। ସିଷ୍ଟମର ପ୍ରପର ଚେକିଂ କରାହେଇଛି। ତେଣୁ ଆମେ ସେ ତାଙ୍କ ସକାଳେ ଆଜି ଏନକ୍ୱାରି ଆସିଥିଲେ, ତାଙ୍କୁ ଆସି ପୋଲିସ ତାଙ୍କୁ ଏନକ୍ୱାରି କରୁଥିଲେ ଯେମିତିକି ଅଛନ୍ତି। ତାଙ୍କୁ ସେ ଆସି ତାଙ୍କୁ ଗୋଟେ ଟିମ୍ ଆସିଥିଲେ, ଗୋଟେ ଟିମ୍ ଆସିକି ସକାଳେ 5 ଜଣଙ୍କୁ ନେଇଥିଲା। ଏବେ ଆସିକି ତାଙ୍କ ସାଙ୍ଗରେ ବର୍ତ୍ତମାନ ବାହାରିକି ଲୋକଙ୍କୁ ନେଇକି ଯାଇଛନ୍ତି। ଆମର ତାଙ୍କର ବୋଧେ
ଆଚ୍ଛା, ସେ କେତେ ଜଣ ଆସିଥିଲେ?
ସେ ଆସିଥିଲେ ବୋଧେ 2 ଜଣ ଆସିଥିଲେ ବୋଧେ। 2 ଜଣ ଆସିଥିଲେ।